Jagannath, YouTube channel smile family ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଏବଂ ଯଦି ଚ୍ୟାନେଲ୍ ଗୁଡ଼ିକ ଭଲ ଲାଗୁଥାଏ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଆଜି ଆମେ ଆଲୋଚନା କରିବା ନଭେମ୍ବର ମାସ ତୃତୀୟ ସପ୍ତାହ କନ୍ୟା ରାଶିରେ କେମିତି ଯିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି ମୁଁ କହିସାରିଥିଲି ମାସ ରାଶିଫଳ ବିଷୟରେ, ଏ ମାସରେ ଆପଣଙ୍କର ଫଳ ଟିକେ ଉତ୍ତମ ଯାଉଛି ଏବଂ କାର୍ଯ୍ୟ ଆପଣ ଆଗେଇବେ, ଉତ୍ସାହ ମଧ୍ୟ ଆପଣଙ୍କ ଭଲ ଯିବ, ଦେହ ଓ ମନ ମଧ୍ୟ ସୁସ୍ଥ ରହିବ। ବିଭିନ୍ନ ସୂତ୍ରରୁ ଆପଣ ଟଙ୍କା ଆପଣଙ୍କ ପାଖକୁ ଆସିବ ଏବଂ ଆକସ୍ମିକ ଧନ ମଧ୍ୟ ମିଳିବାର ସୂଚନା ମିଳୁଛି। ତା ସହିତ ଆପଣଙ୍କର ଯଦି ଆପଣ ଚାକିରି କରୁଥାନ୍ତି, ଚାକିରିରେ ସ୍ଥିର ରହିବେ ଏବଂ ଦୃଢ଼ ମନ ହେଇ କାର୍ଯ୍ୟ କରିବେ। ବ୍ୟବସାୟରୁ ମଧ୍ୟ ପ୍ରଚୁର ଟଙ୍କା ଆପଣ ଲାଭ କରିପାରିବେ। ବ୍ୟବସାୟରେ ମଧ୍ୟ ଭଲ ଆପଣଙ୍କର ଚାଲିବ। ପଢ଼ାପଢ଼ି ଓ ଖେଳରେ ମଧ୍ୟ ଆପଣଙ୍କର ପ୍ରଶଂସିତ ହେବେ ଏବଂ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ତୃତୀୟ ସପ୍ତାହ ଦେଖାଯାଉଛି କି ଆପଣଙ୍କର କର୍ତ୍ତବ୍ୟ ପାଳନ କରିବେ। ହୁଏତ କୌଣସି କଥା ପାଇଁ ଆପଣ ଚାକିରିରେ ନିଶ୍ଚିତ ସକ୍ସେସଫୁଲ୍ ହେବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ପ୍ରତିଷ୍ଠା ରହିବ। ତା ସହିତ ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି, ବାଇକ୍ ଯାହା ବି ଆପଣ ଚଲାଉଥାନ୍ତି ସତର୍କତା ସହିତ ଚଲାନ୍ତୁ କିମ୍ବା ଅନ୍ୟମନସ୍କ ଯଦି ରହିବେ ନିଶ୍ଚିତ ଦୁର୍ଘଟଣା ଜନିତ ସମସ୍ୟା ଦେଖାଯିବ। ସେଥିପାଇଁ ଆପଣ ସବୁବେଳେ ମୁଁ ଆପଣଙ୍କୁ କହିଛି, ଘାତଚନ୍ଦ୍ର ଦିନ ଗାଡ଼ି ଠିକ୍ରେ ଚଳାନ୍ତୁ କିମ୍ବା ଅନ୍ୟମନସ୍କ ହୁଅନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ସମସ୍ୟା ଯେମିତି ନ ହୁଏ। ତା ସହିତ ଯଦି ପାରିବେ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ। ପଞ୍ଚମୁଖୀ ହନୁମାନ ଯଦି ଦର୍ଶନ କରିପାରିବେ ଆହୁରି ବେଷ୍ଟ ହେବ। ଏବଂ ହନୁମାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲଟି ଅର୍ପଣ କରନ୍ତୁ, ଯେଉଁଦ୍ୱାରା କି ଦୁର୍ଘଟଣା ଜନିତ ସମସ୍ୟା ଯେମିତି ନ ହୁଏ। ଏବଂ ତା ସହିତ ମଧ୍ୟ ଆୟୋଜକ ଅଛି, କୌଣସି ସୂତ୍ରରୁ ଆପଣ ଲାଭବାନ ହେବେ, କୌଣସି ଧନ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ଏବଂ ଯେମିତି ଦେଖାଯାଉଛି କି ଆପଣଙ୍କର ସୁଖ ସନ୍ତୋଷ ମଧ୍ୟ ଲାଭ କରିବେ ଏବଂ ମନ ମଧ୍ୟ ଆପଣଙ୍କର ଖୁସି ରହିବ ଏବଂ ପଥର ମଧ୍ୟ ହେବ, କାର୍ଯ୍ୟହାନି ହେବ। ଯଦି ଆପଣ କିଛି ଏ ସପ୍ତାହର ଗୁରୁତ୍ୱପୂର୍ଣ୍ଣ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ତାହେଲେ ଏ ସପ୍ତାହରେ କରନ୍ତୁ ନାହିଁ, ଯେହେତୁ ଆପଣ କାର୍ଯ୍ୟଟି ସଫଳତା ନ ପାଇପାରନ୍ତି। ତା ସହିତ ସୁଖ ସମ୍ମାନ ମଧ୍ୟ ଲାଭ କରିବେ। ଏବଂ ତୃତୀୟ ସପ୍ତାହଟି କନ୍ୟା ରାଶିରେ କହିବା ପାଇଁ ଚାହୁଁଛି, ଆପଣଙ୍କ ପାଇଁ ସମୟ ମଧ୍ୟ ବହୁତ ଭଲ ଅଛି। ବ୍ୟବସାୟ ମଧ୍ୟ ଯଦି କରୁଥାନ୍ତି ଭଲ ଟଙ୍କା ଇନକମ୍ କରିବେ। ଚାକିରିରେ ମଧ୍ୟ ଆପଣ ଉନ୍ନତି କରିବେ। ଯଦି ଚାକିରି ପାଇନାହାନ୍ତି, ଟ୍ରାଏ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଯେତେବେଳେ ଚାକିରି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଘରେ ଥିବା ବଡ଼ମାନଙ୍କ ପାଦ ଛୁଇଁ ଯାଆନ୍ତୁ ଏବଂ ମିଠା କିମ୍ବା ଦହି ଚିନି ଘର ଖାଇକି ଯାଆନ୍ତୁ, ଯେଉଁଦ୍ୱାରା କି ଆପଣ ଜବ୍ରେ ସକ୍ସେସଫୁଲ୍ ପାଇବେ। ତା ସହିତ ଯଦି ଚାକିରିରେ ଆପଣ ସକ୍ସେସଫୁଲ୍ ନ ହେଉଥାନ୍ତି, ତାହେଲେ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ପ୍ରତ୍ୟେକ ଦିନ ଆପଣଙ୍କ ଘରେ ଥିବା ଠାକୁରଙ୍କୁ ଆପଣ ଗାଧେଇ ଆସିଲା ପରେ କିମ୍ବା ସ୍ନାନ କରି ଆସିଲା ପରେ ମୁଣ୍ଡିଆ ମାରନ୍ତୁ, ଯେଉଁଦ୍ୱାରା କି କନଫିଡେନ୍ସ ଲେବୁଲ୍ ଆପଣଙ୍କର ହାଇ ରହିବ ଏବଂ ନିଶ୍ଚିତ ଆପଣଙ୍କୁ ଜବ୍ ସମସ୍ୟା ଯେଉଁ ଆସୁଛି ଲାଇଫ୍ରେ ନିଶ୍ଚିତ ଧୀରେ ଧୀରେ ଦୂର ହେବ। ଏବଂ ତା ସହିତ ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ ପାଇଁ ଆପଣ ଯଦି ଟ୍ରାଏ କରୁଛନ୍ତି, ଧୈର୍ଯ୍ୟ ଧରନ୍ତୁ, ସେତିକି ପରିଶ୍ରମ କରନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ। ଧୈର୍ଯ୍ୟ ଯଦି ନ ରଖିବେ, ସେତିକି ପରିଶ୍ରମ ଯଦି ନ କରିବେ, କୌଣସି କାର୍ଯ୍ୟରେ ଆପଣ ସଫଳତା ପାଇବେ ନାହିଁ। ଗୋଟିଏ କାର୍ଯ୍ୟ ସଫଳତା କରିବା ପାଇଁ ପାଇବା ପାଇଁ ହେଲେ ବହୁତ ଆଜ୍ଞା ପରିଶ୍ରମ କରିବା ପାଇଁ ପଡ଼େ, କାରଣ ଭଗବାନ ବି ଉପରେ ଦେଖୁଛନ୍ତି, ଆପଣଙ୍କର ପରିଶ୍ରମ କେବେ ବୃଥା ଯିବ ନାହିଁ। ନିଶ୍ଚିତ ଆପଣ ଯଦି ପରିଶ୍ରମ କରୁଥିବେ, ଚାକିରି ପାଇଁ ହେଉ କି ବ୍ୟବସାୟ ପାଇଁ ହେଉ, ନିଶ୍ଚିତ ସଫଳତା ପାଇବେ, ଏଥିରେ କୌଣସି ଅସୁବିଧା ନାହିଁ। କନ୍ୟା ରାଶିର ବ୍ୟକ୍ତିମାନେ ତୃତୀୟ ସପ୍ତାହ କହିବା ପାଇଁ ଗଲେ ଆପଣଙ୍କ ପାଇଁ ସମୟ ବହୁତ ଭଲ ଯାଉଛି, ସେଥିପାଇଁ କୌଣସି ଅସୁବିଧା ନାହିଁ। 90% ଆପଣଙ୍କର କହିବା ପାଇଁ ଗଲେ ଭଲ ଅଛି, 10% ଟିକେ ଖରାପ ଅଛି। ସେଥିପାଇଁ ଆପଣ ମଝିରେ ମଝିରେ ଶିବ ମନ୍ଦିର ଟିକେ ଦାନ କରିଥାନ୍ତୁ ଶିବ ମନ୍ଦିରରେ, କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ଟିକେ ମଝିରେ ମଝିରେ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଦୁଃଖ ଗୁଡ଼ିକ ଦୂର ହେବା ସହିତ ଭବିଷ୍ୟତ ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ନିଶ୍ଚିତ ଆପଣ ଲାଇଫରେ ସକ୍ସେସ୍ ମଧ୍ୟ ପାଇବେ ଏବଂ ଉନ୍ନତି କରି କରି ଚାଲିବେ। ଏବଂ ତା ସହିତ ମନେ ରଖନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନେ ସବୁବେଳେ ବାପା ମାଆଙ୍କ କଥା ମାନୁଥାନ୍ତୁ, ବଡ଼ମାନଙ୍କ କଥା ମାନନ୍ତୁ, ସ୍ତ୍ରୀକୁ ସମ୍ମାନ ଦିଅନ୍ତୁ, ମାଆକୁ ସମ୍ମାନ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଧନ ସମସ୍ୟା ଦୂର ହେବା ସହିତ ଜୀବନରେ ଆସୁଥିବା ବିପଦ ଗୁଡ଼ିକ ମଧ୍ୟ ଦୂର ହେବ। ଏବଂ ଜୀବନ ମନେ ରଖନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନେ ଜୀବନ ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ। ଏବଂ ତୃତୀୟ ସପ୍ତାହଟି ମଧ୍ୟ ଆପଣଙ୍କର ବହୁତ ଭଲ ଯିବ।
ଏବଂ ମଝିରେ ମଝିରେ କିଛି ଶନି ମନ୍ଦିର ମଧ୍ୟ ଦାନ ପୁଣ୍ୟ କରୁଥାନ୍ତୁ, ଶନି ମନ୍ଦିର ଦର୍ଶନ କରନ୍ତୁ, ଦୁଃଖୀ ଗରିବମାନଙ୍କୁ ମଝିରେ ମଝିରେ କିଛି ଟଙ୍କା, କିଛି ଖାଇବା ଜିନିଷ ଦେଉଥାନ୍ତୁ, ଯଦ୍ୱାରା କି ଆପଣଙ୍କ ଲାଇଫ୍ ସୁଖରେ ଯିବ ଏବଂ ହସ ଖୁସିରେ ଯିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆପଣମାନଙ୍କ ବହୁମୂଲ୍ୟ କମେଣ୍ଟ ପାଇଁ ଆମମାନଙ୍କୁ ପ୍ରେରଣା ମିଳୁଛି ନୂଆ ନୂଆ ଭିଡ଼ିଓ ନେଇକରି ଆସିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।